ଭଗବାନ କହୁଛନ୍ତି ଶେଷକୁ ଯେ ଏ ଜଗତରେ କେହି ବିନା କର୍ମରେ ଜୀବନ ନିର୍ବାହ କରିପାରିବେ ନାହିଁ, ତେଣୁ ତୁମେ ପ୍ରକୃତିର ଗୁଣ ଅନୁସାରେ କର୍ମ କରନ୍ତି ଲୋକେ, ତେଣୁ ତୁମ ପ୍ରକୃତି ଅନୁସାରେ ତୁମେ କର୍ମ କର, ନିଷ୍କାମ କର୍ମ ଯୋଗ ନାଇଁ। ଏଇ କଥା କହିଦେଲେ ନାଇଁ, କଥା ଛିଡେଇ ଛାଡ଼ିଦେଲେ। ତାପରେ ଅର୍ଜୁନ ତ ପଚାରିଲେ, ଆଉ ଗୋଟେ ଦିଗ ପଚାରିଲେ ଯେ ପାପ ମାନେ କାହିଁକି ଅନିଚ୍ଛା ସହିତ ଲୋକ ପାପ କରେ, ସେ କଥା ପଚାରିଲେ, ଉତ୍ତର ଚାଲିଲା। ତାପରେ ବର୍ତ୍ତମାନ ଆଜି ଚତୁର୍ଥ ଅଧ୍ୟାୟରେ ଆମେ ପହଞ୍ଚିବେ, ପଦାର୍ପଣ କରିଛେ। ନାମ ଦିବ୍ୟ ଜ୍ଞାନ ଯୋଗ ଅର୍ଥ ଚତୁର୍ଥ ଅଧ୍ୟାୟ। ଭଗବାନ ଆଉ କିଛି କହିଲେ, ଡାଇରେକ୍ଟ କହିଦେଲେ। ଭଗବାନ କହି କହି ଚାଲିଥିଲେ, ଭଗବାନ ପୁଣି ଡାଇରେକ୍ଟ ଆରମ୍ଭ କରିଦେଲେ। କଣ ସେ ଭଗବାନ କହିଲେ ଏହାକୁ କହିଲେ, ପ୍ରଥମ ଶ୍ଲୋକରେ କହିଲେ ଯେ ଇମଂ ବିବସ୍ୱତେ ଯୋଗ, ମୁଁ ଏଇ ଯୋଉ ଯୋଗ ଯୋଉଟା କହିଲି ତୁମକୁ, ଯୋଗ ମାନେ ଭଗବାନ ସହ ବ୍ୟକ୍ତିର ସମ୍ବନ୍ଧ ରୂପ ବିଜ୍ଞାନ ବା ଯାହା କହୁଛେ ନିଷ୍କାମ କର୍ମ ଯୋଗ, ଯୋଗ ଯୋଉ କହିଲି ମୁଁ ସମ୍ବନ୍ଧ ଯୋଗ, ନିଷ୍କାମ କର୍ମ ସମ୍ବନ୍ଧୀୟ ଯୋଗ। ଏକଥା ମୁଁ କାହାକୁ କହିଥିଲି? ପ୍ରୋକ୍ତବାନଙ୍କୁ କହିଥିଲି। କାହାକୁ କହିଥିଲି? ଅହମ ଅବ୍ୟୟ ଯୋଗକୁ ମୁଁ କହିଥିଲି। କାହାକୁ? ନା ବିବସ୍ୱନକୁ କହିଥିଲି। ବିବସ୍ୱନ ମନୁକୁ କହିଥିଲେ, ମନୁ ଇକ୍ଷ୍ୱାକୁ କହିଥିଲେ। ଏଇଭଳି ଭାବରେ କଣ ହେଇଥିଲା ନା ଏଇ ଯୋଗଟି କଣ ହେଇଛି, ଧୀରେ ଧୀରେ କଣ ହେଇଛି ନା ଶିଷ୍ୟ ପରମ୍ପରା କ୍ରମେ କଣ ହେଇଛି ଧରାଧାମରେ ପ୍ରବାହିତ, ଏଇ ଭୂପୃଷ୍ଠରେ ଏହା ପ୍ରବାହିତ କଣ ହେଇଥିଲା, ପ୍ରଚାରିତ ହେଇଥିଲା ନାଇଁ, ବା ପ୍ରଚାର କରାଯାଇଥିଲା। ତେଣୁ ଏବଂ ରାଜ ଏଇଭଳି ଭାବରେ ଅନ୍ୟ ରାଜାମାନେ ଏହାକୁ ମଧ୍ୟ ଜାଣିଲେ, ରାଜର୍ଷୟ ରାଜ ଋଷିମାନେ ବି ଜାଣିଲେ, ରାଜାମାନେ ଜାଣିଲେ। କିନ୍ତୁ କଣ ହେଲା, ଜାଣିଲା ପରେ ସକାଳନ ମହତା ଯୋଗ ନଷ୍ଟ ପରନ୍ତପ, ହେ ପରନ୍ତପ, ଏଇ କାଳନ ଇହ ମହତା, କାଳର କରାଳ ଗତିରେ ଏହାର ମହତ୍ଵ, ଏଇ ନିଷ୍କାମ କର୍ମ ଯୋଗର ମହତ୍ଵ ନଷ୍ଟ ହେଇଗଲା। ତେଣୁ ସ ଏବଂ ମୟାତେ ଅଦ୍ୟ, ପୁଣି ମୁଁ ତୁମକୁ ଏ ଯୋଗ ପ୍ରୋକ୍ତ ପୁରାତନ ମୁଁ ଯୋଗ ମୁଁ ତୁମକୁ କହୁଛି। ଭକ୍ତ ଅସି ମେ ସଖା ଚେତି ରହସ୍ୟ ତଦ୍ ଉତ୍ତମମ, ତେଣୁ ତୁମେ ଏହାର ଉତ୍ତମ, ତୁମେ ମୋର ସଖା ଏବଂ ଭକ୍ତ, ତେଣୁକରି ମୁଁ ତୁମକୁ କହୁଛି, ଆଉ ଥରେ ତୁମକୁ କହୁଛି ଶୁଣ। ତାମାନେ ଏଥିରୁ ଜଣା ପଡିଯାଉଛି ଏଇ ଯୋଗଟି, ଯୋଉ ପୁଗଟି ଯୋଗଟି ଯୋଗ କଥାଟି କହିଥିଲେ ଭଗବାନ, ଏହା ନିଶ୍ଚିତ ଭାବରେ ଏକ ପୁରାତନ ଯୋଗ ନାଇଁ। ନିଷ୍କାମ କର୍ମ ସାଧ୍ୟ ଜ୍ଞାନ ଯୋଗର ପ୍ରଶଂସା ଏଠି କରାହଉଛି ନାଇଁ। ନିଷ୍କାମ କର୍ମ ଦ୍ୱାରା ଯୋଉ ସାଧ୍ୟ ଜ୍ଞାନ ଯୋଗ, କାରଣ ନିଷ୍କାମ କର୍ମ ଦ୍ୱାରା କଣ ହୁଏ? ଚିତ୍ତ ଶୁଦ୍ଧି ଜ୍ଞାନ ଉଦୟ ହୁଏ ନାଇଁ କି? ଚିତ୍ତ ଶୁଦ୍ଧି ହୁଏ, ଜ୍ଞାନ ଉଦୟ ହୁଏ। ତେଣୁ ଏଇ ନିଷ୍କାମ କର୍ମ ସାଧ୍ୟ ଜ୍ଞାନ ଯୋଗ, ଜ୍ଞାନ ଯୋଗର ପ୍ରଶଂସା କରୁଛନ୍ତି ଏଠି। ଏବଂ କାହିଁ କହୁଛନ୍ତି ଏଇଟାକୁ, କାରଣ କଣ? ଏ ତିନିଟି ଶ୍ଲୋକ କହିଲେ କାରଣ କଣ ନା ଏହା ଏକ ପ୍ରାଚୀନତମ, ପ୍ରାଚୀନ ଯୋଗ ହଉଛି ପ୍ରାଚୀନ ଯୋଗ, ନୂଆ କିଛି ନୁହେଁ ଏଇଟା। ତିନୋଟି କଥା କହିଲେ, ଯୋଉ ଯୋଗ ପରମ୍ପରା କଥା କହିଲେ, ଏଇଟା ପ୍ରାଚୀନ ଯୋଗ, ଏଇଟା ନୂଆ ଯୋଗ ନୁହେଁ। ଏବଂ ସେଥିପାଇଁ ପୁଣି କଣ ମହତ୍ଵ ପ୍ରମାଣିତ କରୁଛନ୍ତି। ଏହାର ମହତ୍ଵକୁ ଯୋଉ ପରମ୍ପରା କ୍ରମେ ଏଇଟା ଆସିଥିଲା, ମୁଁ ଆଗରୁ କହିଥିଲି, ଏହାର ମହତ୍ଵକୁ ସେ ପ୍ରମାଣ କରୁଛନ୍ତି। ଯାହାଫଳରେ କଣ ହବ, ଲୋକମାନଙ୍କର କଣ ହବ, ଏଇଟା ପ୍ରାଚୀନ ଜିନିଷ, ଏହାର ମହତ୍ଵ ଅଛି, ଲୋକମାନେ ଜାଣିବେ ଏବଂ ତାପରେ ଶ୍ରଦ୍ଧାନ୍ୱିତ ହେବେ ଏବଂ ଭକ୍ତି ଯାଚନା କରିବା ପାଇଁ କଣ ପ୍ରସ୍ତୁତ ହେଇଯିବେ। ଏଇଥିପାଇଁ ସେ ତାଙ୍କର କଣ ପରମ୍ପରାଟା କହୁଛନ୍ତି। ତେଣୁ ଏଇ ପରମ୍ପରାଟା କହିଲେ, ମୁଁ ପ୍ରଥମେ ଏହାକୁ କହିଥିଲି କାହାକୁ? ବିବସନକୁ କହିଥିଲେ, ବିବସନ ମନୁକୁ କହିଲେ, ମନୁ ଇକ୍ଷ୍ୱାକୁ କହିଲେ, ତାପରେ ରାଜର୍ଷିଗଣ ଏହାକୁ ଜାଣିଲେ। ତାପରେ ଏହାର କାଳର ପ୍ରବାହରେ, କାଳର କରାଳ ଗତିରେ ଏହାର ମହତ୍ଵ ନଷ୍ଟ ହେଲା। ତେଣୁ ମୁଁ ତମକୁ ବର୍ତ୍ତମାନ ପୁନର୍ବାର ସେଇ ଯୋଉ କଥା କହୁଛି, ଯେହେତୁ ତୁମର ସଖା ଏବଂ ଭକ୍ତ ଅଟ। କ୍ଲିୟର? ଏଟା ଶୁଣିଲା ପରେ ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସିଲା, ପ୍ରଭୁ ସେ ସୂର୍ଯ୍ୟଦେବ ତ ବହୁତ ଆଗରୁ ଜନ୍ମ ହେଇଛନ୍ତି, ଆପଣ ତ ଏବେ ଜନ୍ମ ହେଇଛନ୍ତି, ମୋ ସାଥିଆ ଲୋକ, ଆପଣ ଯେତିକି ବର୍ଷ ମତେ ସେତିକି ବର୍ଷ, ଆପଣ କେମିତି ତାଙ୍କୁ କହିଲେ? ଠିକ ନା ନାଇଁ? ସେ କହିଲେ ବଡ ଅଡୁଆ କଥା ହେଲା। ଅର୍ଜୁନ କହିବାକୁ ଆରମ୍ଭ କଲେ, କହିଲେ ଅର୍ଜୁନ, ଭଗବାନ କହିଲେ ପାଞ୍ଚ ପଞ୍ଚମ କହିଲେ, ଆଜ ବହୁନି ମେ ବହୁତ ଜନ୍ମ ତମର ମୋର ବିତେଇଛେ, ତାନ ଅହଂ ମୁଁ ତାନ୍ୟ ଅହଂ ମୁଁ ତାକୁ ଜାଣି, ତାନି ଅହଂ ମୁଁ ସବୁ ଜାଣି ତାକୁ, କିନ୍ତୁ ତମେ ନ ଜାଣିନ, ତମେ ଭୁଲି ଯାଇଛ, ମନେ ରଖ ହେଲା, ତମର ମୋର ବହୁତ ଜନ୍ମ ବିତିଛି, ତୁମେ କିନ୍ତୁ ଜାଣିନ, ସେଟା ମନେ ରଖିଲ, ମୁଁ ମନେ ରଖିଛି।
ଯଦି ବା କହୁଛନ୍ତି, ପୁଣି କହିଲେ ମନେ ରଖ, ଯଦି ମୁଁ ଅଜ, ହଁ, ଅଜ ଅପି ସନ ବ୍ୟୟାତ୍ମା ଭୂତାନାମ ଈଶ୍ୱର ଅପି ସନ୍ ପ୍ରକୃତି ସ୍ୱମ ଅଧିଷ୍ଠାୟ ସମ୍ଭବାମି ଆତ୍ମମାୟା। ଯେ ମୁଁ ହଉଛି ଅଜ, ଅଜ ହେଲେ ବି ମଧ୍ୟ, ଅଜ ଶବ୍ଦର ଅର୍ଥ କଣ? ଜନ୍ମ ନଥାଇ ମଧ୍ୟ ଯେ ସମ୍ଭୂତ ତାକୁ ଅଜ କୁହାଯାଏ। ମନେ ରଖିଥା, ଅଜ ଶବ୍ଦର ଅର୍ଥ ଏଇଆ। ତେଣୁ ପ୍ରଶ୍ନ ଏଇଟା ଆସିପାରେ, ମନରେ ଆସିପାରେ, ଅଜ ତ ଜୀବ ତ ଅଜ, ସ୍ଥୂଳ ଦେହ ବିନାଶରେ ପୁଣି ଜନ୍ମଗ୍ରହଣ କରେ ନା ନାଇଁ? ତା ସ୍ଥୂଳ ଦେହ ବିନାଶ ହେଉଛି, ଜୀବାତ୍ମା କଣ ବିନାଶ ହଉଛି? ସେ ବି ଅଜ ନା ନାଇଁ? ଆଚ୍ଛା, ଅଧିକ ବା କଣ ତମେ ବିଚିତ୍ରା କଲ? ଉତ୍ତରରେ କହୁଛନ୍ତି ଅବ୍ୟୟାତ୍ମା ଅର୍ଥାତ୍ ଅନୀଶ୍ୱର ଶରୀର ଆଉ ସ୍ୱଦେହ ଭିନ୍ନ ସ୍ୱରୂପରୁ ଅଜତ୍ୱ। ଅବିଦ୍ୟାଜନିତ ଦେହ ସମ୍ବନ୍ଧରେ ସମ୍ବନ୍ଧ ହିଁ ନାହିଁ ତାର ଜନ୍ମ ଲାଭ ହୁଏ। ତେଣୁ ଜୀବ ଅଜ ହେଲେ ମଧ୍ୟ ତାର କଣ ଅବିଦ୍ୟା ଦେହ, ମୋର କିନ୍ତୁ ଅବିଦ୍ୟା ଦେହ ନୁହେଁ, ହେଲା, ମୋର ବିଦ୍ୟା ଦେହ। ଜୀବର ଯୋଉ ଅବିଦ୍ୟା ଜନିତ ଦେହ, ହରେ କୃଷ୍ଣ, ହଁ, ସେ କହୁଛନ୍ତି, ସେ କହିଲେ କଣ, ଜୀବ ତ ଅଜ ନା, ତାର ସ୍ଥୂଳ ଦେହ ସିନା ନଷ୍ଟ ହଉଛି, ବିନାଶ ପରେ ପୁଣି ତ ସୂକ୍ଷ୍ମ ଦେହ ତାର ରହୁଛି ନା, ରହୁଛି ନା ନାଇଁ? ଜୀବ ସୂକ୍ଷ୍ମ ଦେହ ନଷ୍ଟ ହଉଛି କି ନାଇଁ? ତେଣୁ ଉତ୍ତରରେ କହୁଛନ୍ତି, ହଁ, ଅବ୍ୟୟ ଆତ୍ମା ଅର୍ଥାତ୍ ଅନଶ୍ୱର ଶରୀର ଆଉ ସ୍ୱଦେହ ଭିନ୍ନ ସ୍ୱରୂପରେ ଅଜତ୍ୱ, ଅବିଦ୍ୟାଜନିତ ଦେହ ସମ୍ବନ୍ଧରେ ହିଁ ତାର ଜନ୍ମ ଲାଭ। ସେ ମୁଁ କଣ କରୁଛି ନା, ତାର ଜନ୍ମ ଲାଭଟା କଣ ପାଇଁ ହଉଛି? ଅବିଦ୍ୟା ଯୋଗୁଁ ଜନ୍ମ ଲାଭ କରୁଛି। କିନ୍ତୁ ମୁଁ ଅବିଦ୍ୟା ଜନିତ ଜନ୍ମ ଲାଭ କରୁନି, ତେଣୁକରି ମୁଁ ଅଜ। ବହୁତ କିଟିମିଟିଆ ପାଠ, ବୁଝିଲା ନା? ଜୀବ ଅବିଦ୍ୟା ଯୋଗୁଁ ହିଁ ଜନ୍ମ ଲାଭ କରୁଛି। ମୁଁ ଅଜ ହୋଇ ମଧ୍ୟ ଜନ୍ମ ହୁଏ, ଅଜନ୍ମା ହେଇ ଜନ୍ମ ହୁଏ, କିନ୍ତୁ ଜୀବ ଅଜନ୍ମା ହେଇ ଜନ୍ମ ହୁଏ, କିନ୍ତୁ ଅବିଦ୍ୟା ଜନିତ ଶରୀର ଧାରଣ କରିଥାଏ, ନାଇଁ କି? ଏଇ ହେଉଛି ପ୍ରଣାମ। ଏବଂ ଜୀବ ପାପ ପୁଣ୍ୟ ନେଇ ଜନ୍ମ ଲାଭ କରିଥାଏ, କିନ୍ତୁ ମୁଁ ତ ନୁହେଁ। ହଁ, ସେଥିପାଇଁ ସେ କହିଲେ ନା କଣ ନା ଅଜୋପି ସନବୟାତ୍ମା ଭୂତ, ପୁଣି କଣ ସମ୍ଭବାମି ଆତ୍ମମାୟା, ମୁଁ ଆତ୍ମମାୟା ନିଜ କଣ ଚିତ୍ ଶକ୍ତି ମାଧ୍ୟମରେ କଣ ହୁଏ, ସମ୍ଭୂତ ହୁଏ। ହେଲା, କ୍ଲିୟର? ଆଚ୍ଛା, ପ୍ରଶ୍ନ ପଚରା ଯାଇପାରେ, ତୁମେ କେବେ ସମ୍ଭୂତ ହୁଅ? ତୁମେ କେବେ ସମ୍ଭୂତ ହୁଅ? ଯଦା, ଯେତେବେଳେ ଯଦା ଯଦା ହି ଧର୍ମସ୍ୟ, ଧର୍ମର ତ ଗ୍ଲାନି ଘଟେ ଏବଂ ଅଧର୍ମ ବଢିଯାଏ, ମୁଁ ସେତେବେଳେ କଣ ହୁଏ ନା ଜନ୍ମ ହୁଏ। ଆଚ୍ଛା, ନାଇଁ କି? ପୁଣି ଆଉ କଣ ପାଇଁ ଦିଟା ଶ୍ଲୋକ କହୁଛନ୍ତି ଏଇ ସମ୍ବନ୍ଧରେ, କଣ ନା ପରିତ୍ରାଣାୟ ସାଧୁନା, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ଦୁଷ୍କୃତ ବିନାଶ ପାଇଁ, ଧର୍ମ ସଂସ୍ଥାପନ ମୁଁ ଯୁଗେ ଯୁଗେ କାଳର ଯୁଗେ ଯୁଗେ ମାନେ ଯୁଗ ପରେ ଯୁଗେ ମୁଁ କଣ ହୁଏ, ଜନ୍ମ ସମ୍ଭବ ହୁଏ। ଆଚ୍ଛା, ପ୍ରଶ୍ନ ପଚରାଯାଏ, ଏ ତମର ସମ୍ଭବରେ କଣ କାରଣ ଅଛି? ରାଜର୍ଷି ମାନେ ଆଉ କରିପାରିବେ, ଦୁଷ୍ଟ ଜନତା ରାଜର୍ଷି ମାନେ କରିପାରିବେ ନା କରିପାରିବେନି? ରାଜର୍ଷି ମାନେ କରିପାରିବେ, ବ୍ରହ୍ମର୍ଷି ମାନେ ମଧ୍ୟ ଧର୍ମ ସ୍ଥାପନ କରିପାରିବେ। ତମେ କାହିଁ ଆସି, ଆପଣ କାହିଁ ଆସିବେ, ତାହେଲେ କଣ କାରଣ? ନା କହୁଛନ୍ତି ନା କଣ ନା କଣ ନା ମଦୀୟ ଦର୍ଶନ, ମୋର ଦର୍ଶନ ଦେବା ପାଇଁ ମୁଁ ଭକ୍ତମାନଙ୍କୁ ଆସେ, ବା ଭକ୍ତମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଥାଏ। କାହିଁକି ନା ମୋ ଦର୍ଶନ ଦେବା ପାଇଁ ଆସିଥାଏ। କ୍ଲିୟର? ତାପରେ ଅର୍ଜୁନ ତୁମେ ଜାଣି ରଖ, ଜନ୍ମ କର୍ମ, ମୋ ଜନ୍ମ କର୍ମ ହଉଛି ଦିବ୍ୟ। ତାକୁ ଯେ କଣ ହୁଏ ନା ତତ୍ତ୍ୱରେ ଜାଣେ, ସେଇ ବ୍ୟକ୍ତି ଶରୀର ତ୍ୟାଗ କଲେ ଆଉ ଥରେ ଜନ୍ମ ହୁଏନି। ଏଇଟା ମନେ ରଖିବା। 9 ଶ୍ଲୋକରେ କହିଲେ ଯେ ତତ୍ତ୍ୱରେ ମାନେ ତତ୍ତ୍ୱ ଶବ୍ଦର ଅର୍ଥ ଅପ୍ରାକୃତ, ମୋ ଜନ୍ମକର୍ମ ହଉଛି ଅପ୍ରାକୃତ। ପୂର୍ବୋକ୍ତ ଋଷିମାନେ ଯାହା ବର୍ଣ୍ଣନା କରିଅଛନ୍ତି ଅପ୍ରାକୃତ, ପ୍ରାକୃତ ନୁହେଁ। ପ୍ରାକୃତ ଜନ୍ମକର୍ମ ମୁଁ ନୁହେଁ, ମୋର ପ୍ରାକୃତ ଶିଶୁ ଭଳିଆ ମୁଁ ଜନ୍ମଗ୍ରହଣ କରେ ନା, ମୁଁ ଯୋନି ଜନ୍ମ କରେ ନା, ଅପ୍ରାକୃତ ମୋ ଜନ୍ମ। ଏଇଟା ତତ୍ତ୍ୱରେ ଜାଣେ, ଅର୍ଥାତ୍ ପୂର୍ବ ଋଷିମାନେ ଯେଉଁ ଭାବରେ ଯେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି ସେଇଭଳି ଭାବରେ ଜାଣେ, ଅପ୍ରାକୃତ ବର୍ଣ୍ଣନା କରିଛନ୍ତି। ତେଣୁ ତୁମେ ସେଇଭଳି ଜାଣ। ଚାଲିଲା। ବିତରାଗ ଭୟ କ୍ରୋଧା ମନ୍ମୟା ମାମୁ ପ୍ରସିଦ୍ଧା ବହବ ଜ୍ଞାନ ତପସା ପୁତା ମଦଭାବ କଥା। କହୁଛନ୍ତି ପୂର୍ବ କାଳର ଋଷିମାନେ ତତ୍ତ୍ୱରେ ମୋ କର୍ମକୁ ଜାଣି ମୁକ୍ତ ହୋଇ ଯାଇଅଛନ୍ତି। କେମିତି? ବିତରାଗ ଭୟରୁ ମୁକ୍ତ ହେଇକି ନାଇଁ ହେଲା, ବିତ ମୁକ୍ତ ହେଇଛନ୍ତି କଣ? ରାଗ ଭୟରୁ ମୁକ୍ତ ହେଇକିରି, କ୍ରୋଧରୁ ମୁକ୍ତ ହେଇକି ମତେ ଜାଣି ମୋ ପରାୟଣ ହେଇକିରି ସମ୍ପୂର୍ଣ୍ଣ ମୋ ଠାରେ ଯୁକ୍ତ ହେଇକିରି ମୋ ପାଖରେ ଅସମ୍ପୂର୍ଣ୍ଣ ଅବସ୍ଥାନ କରିକି କଣ କରିଛନ୍ତି ନା ସେମାନେ ବହୁତ ତପସ୍ୟା କରି ସେ ମତେ କଣ କରିଛନ୍ତି, ପ୍ରାପ୍ତ ହେଇଛନ୍ତି। ତାହେଲେ ପ୍ରଶ୍ନ ପୁଣି ଆସେ ମନରେ, 11 ନମ୍ବର ଶ୍ଲୋକ ଆସିଲା, ପୁଣି କହିଲେ ଆଚ୍ଛା ଠିକ ଅଛି, ଆକୁ ସମୟ ଜାଣିଛନ୍ତି ଆପଣଙ୍କୁ, ମାନେ କଣ କରୁଛନ୍ତି ବହୁ ଜ୍ଞାନୀ ମାନେ ତପସ୍ୱୀ ମାନେ ସବୁ କଣ କରୁଛନ୍ତି, ସବୁ କଣ କରୁଛନ୍ତି, ଯୋଉ କ୍ରୋଧ ରାଗରୁ ମୁକ୍ତ ହେଇକିରି ଭୟରୁ ମୁକ୍ତ ହେଇ ମୋ ପ୍ରାଣ ହେଇ ମତେ ପ୍ରାପ୍ତ ହେଇଛନ୍ତି। ଏଠି ପ୍ରଶ୍ନ ଆସିଯାଉଛି ମନରେ। ତାପରେ 10 ଗଲେ 11ରେ ଆସିଯାଉଛନ୍ତି ପୁଣି ଆଚ୍ଛା ଜ୍ଞାନୀ ମାନେ ତ ପୁଣି ଆପଣଙ୍କୁ, ଆପଣ ଭକ୍ତମାନେ ତ ଆସୁ, କିନ୍ତୁ ଜ୍ଞାନୀ ମାନେ ତ ଆଶ୍ରୟ ହୁଅନ୍ତି ଆପଣଙ୍କୁ, ଆପଣଙ୍କ ପାଖରେ ଆଶ୍ରିତ ହୁଅନ୍ତି ନା ନାହିଁ ଜ୍ଞାନ ମାଧ୍ୟମରେ? ହେଁ, ଜ୍ଞାନୀ ମାନେ ତ ଆପଣଙ୍କୁ ଜ୍ଞାନ ଆଦିର ଆଶ୍ରୟ ନିମିତ୍ତ ଆଶ୍ରୟ କରନ୍ତି। ହଁ ସତ କଥା, ଯେ ଯଥା ମାଂ ପ୍ରପଦ୍ୟନ୍ତେ, ଯିଏ ଯେମିତି ମୋତେ ଭଜନ କରେ ମୁଁ ତ ସେମିତି ପ୍ରାପ୍ତ ହୁଏ, ତା ପାଇଁ ସେମିତି ବାଟ ବତେଇ ଦିଏ। ହେଁ, ତ ସେଇ ବାଟ ଯା। ହେଁ, ମମ ବର୍ତ୍ତମାନ ବର୍ତ୍ତମାନ ମନୁଷ୍ୟ ପାର୍ଥ ସର୍ବସ୍ୱ, ଯେଉଁମାନେ ଯେପରି ଭାବରେ ମୋ ପାଖରେ ଶରଣାପନ୍ନ ହୁଅନ୍ତି ସେହିପରି ଭାବରେ ମୁଁ ତାକୁ ପୁରସ୍କୃତ କରେ। ଏ ପାର୍ଥ ସମସ୍ତ ପ୍ରକାରରେ ସର୍ବପ୍ରକାର ମୋ ପଥ ହିଁ ଅନୁସରଣ କରନ୍ତି। ହେଲା, ଯିଏ ଯେମିତି ବାଟ ଖୋଜେ ମୁଁ ତାକୁ ବାଟ ବତେଇ ଦିଏ, ସେମିତି ଅସୁବିଧା କିଛି ନାହିଁ। ଆଚ୍ଛା, ଏପରିକି ପୁଣି କଣ କରେ ମୁଁ, କାଙ୍କ୍ଷନ୍ତି କର୍ମଣା ସିଦ୍ଧି ଯଜନ୍ତି ଦେବତା। କହୁଛନ୍ତି ଏଇ ମନୁଷ୍ୟ ଲୋକରେ କିଏ ଖୁବ୍ ଶୀଘ୍ର ସିଦ୍ଧ ଫଳ ଲାଭ ଚେଷ୍ଟା କରେ, ଦେବତା ପୂଜା କରନ୍ତି, ଖୁବ୍ ଶୀଘ୍ର ଫଳ ପାଇଯାଆନ୍ତି। ଏକଥା କହୁଛନ୍ତି, ଦେବତା ପୂଜା କରନ୍ତି, ଖୁବ୍ ଶୀଘ୍ର ଫଳ ପାଇଯାଆନ୍ତି, ଅସୁବିଧା କିଛି ନାହିଁ। 13 ନମ୍ବର ଶ୍ଲୋକରେ କହିଲେ, ଆଚ୍ଛା ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଶ୍ଲୋକରେ କହୁଛନ୍ତି ସେ ଦେଖ, ଆଚ୍ଛା ଭକ୍ତି ଓ ଜ୍ଞାନ ମାର୍ଗ ମୁକ୍ତିଦାୟକ, କିନ୍ତୁ କର୍ମ ମାର୍ଗ ତ ବନ୍ଧନକାରକ ନାଇଁ କି? ଆଚ୍ଛା, ସର୍ବ ମାର୍ଗ ସ୍ରଷ୍ଟା ଆପଣ ଅଟନ୍ତି, ପୁଣି ଆପଣ ସବୁ ମାର୍ଗ ସ୍ରଷ୍ଟା ଅଟନ୍ତି ଆପଣ। ଜ୍ଞାନ ମାର୍ଗ, କର୍ମ ମାର୍ଗ, ସବୁ ମାର୍ଗରେ ଆପଣ ସ୍ରଷ୍ଟା ଅଟନ୍ତି, ପୁଣି କର୍ମ ମାର୍ଗ ବନ୍ଧନ କାରଣ କାହିଁକି କଲେ ଆପଣ? ପ୍ରଶ୍ନ ପଚରାଯାଏ, କର୍ମ ମାର୍ଗ କାହିଁ ଆପଣ? କାରଣ ଚତୁର୍ବର୍ଣ୍ଣ ମହେଶ୍ୱରଟା କଣ କର୍ମ ମାର୍ଗ ନୁହେଁ କି? ବର୍ଣ୍ଣାଶ୍ରମ ନିୟମ ନା ନାହିଁ? ନା ଭଗବାନ ଭୁଲି ଯାଇଥିବାରୁ ଜୀବ ଏଇ କଣ କରିଛନ୍ତି ନା ତାରି ନିମିତ୍ତ ଏ କଣ କରିଛନ୍ତି, ବର୍ଣ୍ଣାଶ୍ରମ ତିଆରି କରିଛନ୍ତି। ହେଲା, ଚତୁର୍ବର୍ଣ୍ଣ ମୟ ସୃଷ୍ଟା ଗୁଣ କର୍ମକୁ ଦେଖି ମୁଁ ତିଆରି କରିଛି, କିନ୍ତୁ କଲେ ମଧ୍ୟ ମୁଁ ତାର କଣ କର୍ତ୍ତାର ମାଂ ବିଧି କଣ କର୍ତ୍ତା ଅବୟମ, ମୁଁ ତିଆରି କଲେ ମଧ୍ୟ ମୁଁ ଆ ଦେହରେ କଣ ହେଲା ନା ମୁଁ ଅକର୍ତ୍ତା ଅଟେ। କିପରି? ମୁଁ ନିଜେ ଡାଇରେକ୍ଟ ତିଆରି କରିନି, ମୁଁ କାହା ମାଧ୍ୟମରେ କରିଛି? ମାୟା ମାଧ୍ୟମରେ କରିଛି। ବର୍ଣ୍ଣାଶ୍ରମ ବିଭାଗ ନ ମା କର୍ମଣି ଲିପନ୍ତି, ମୋର କର୍ମଫଳ ସ୍ପୃହା ନାହିଁ କି ମୋର କର୍ମ କରିବା କି ଦରକାର ନାହିଁ। ହେଁ, ଏ କଥା ଯିଏ ଜାଣେ ସିଏ ନିଶ୍ଚିତ କର୍ମବନ୍ଧନ ଫଳ, ସେ କଣ କର୍ମବନ୍ଧନ ବାନ୍ଧି ହୁଏ ନାହିଁ। ଏପରି କୌଣସି କର୍ମ ନାହିଁ ଯାହାର ମତେ କର୍ମଫଳ ଭୋଗିବାକୁ ପଡ଼ିବ, ସେମିତି କିଛି ନାହିଁ। ନା ମୋର କର୍ମଫଳ ଇଚ୍ଛା ଭୋଗିବା ଇଚ୍ଛା ନାହିଁ। ଆଉ ଏ କଥା ଯିଏ ଜାଣେ ବାସ୍ତବରେ ସେ ଲୋକ କଣ କର୍ମବନ୍ଧନରେ ବାନ୍ଧି ହୁଏ ନାହିଁ। ମତେ ମୋର ସ୍ଥିତି ହଉଛି ଏଇଭଳିଆ, ଅର୍ଜୁନ କହୁଛନ୍ତି, ଯିଏ ମତେ ଏଇଭଳି ଜାଣେ ସେ କର୍ମବନ୍ଧନରେ ବାନ୍ଧି ହେବ ନାହିଁ। ଅର୍ଜୁନ ମନେ ରଖ। ତେଣୁ ଏଇଭଳି ଭାବରେ କଣ ନା ପୁରାକାଳ ମୁକ୍ତ ମହାଜନ ଗଣ ଏହା ଭଲ ରୂପେ ଜାଣି ତଦନୁଯାୟୀ କର୍ମ କରି ଯାଇଛନ୍ତି ଏବଂ ପରିଣାମ ତ ମୁକ୍ତି ଲାଭ କରିଛନ୍ତି। ତେଣୁ ତୁମେ ସେଇ ପୂର୍ବ ଆଚାର୍ଯ୍ୟମାନଙ୍କୁ ଗ୍ରହଣ କର, ଏ ଦିବ୍ୟଚେତନା ତୁମର କର୍ତ୍ତବ୍ୟ ସମ୍ପାଦନ କର। ପୂର୍ବ ଆଚାର୍ଯ୍ୟ ଯେଭଳି ଭାବରେ କର୍ମ କରିଛନ୍ତି ତୁମେ ସେଇଭଳି ଭାବରେ କର୍ମ କରିକି କଣ କର, ନିଷ୍କାମ କର୍ମ କରିକି ତୁମେ କଣ କର ନା କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ପୂର୍ବ ଆଚାର୍ଯ୍ୟମାନଙ୍କୁ ତୁମେ, କାରଣ ସେମାନେ ପୂର୍ବ ଆଚାର୍ଯ୍ୟମାନେ ମତେ ଏଇଭଳି ଜାଣିକିରି କର୍ମବନ୍ଧ ମୁକ୍ତ ହେଇଛନ୍ତି, ତମେ ମଧ୍ୟ ତାଙ୍କୁ ଅନୁସରଣ କର, ଏକଥା ସେ କହିଲେ। ତାପରେ ଆସିଲେ ଅର୍ଜୁନ, ମୁଁ ତୁମକୁ ଆହୁରି ଗୋଟେ କଥା କହିବି। କଣ କହିବି? କର୍ମ ସମ୍ବନ୍ଧୀୟ କଥା କହିବି। କଣ? କିମ କର୍ମ କିମ ଅକର୍ମେତି କବୟ ଅପତ୍ର ମୋହିତା। ଏ କର୍ମ ଅକର୍ମରେ କବି ମାନେ ବି ମଧ୍ୟ ବଡ଼ ପଣ୍ଡିତ ମାନେ ମୋହିତ ହେଇଛନ୍ତି। ତେଣୁକରି ମୁଁ ତ ତୁମକୁ ଏବେ ବର୍ତ୍ତମାନ କଣ ହଉଛି ନା ସେ କର୍ମ ସମ୍ବନ୍ଧୀୟ କଥା କହିବି, ଯାହାକୁ ଜାଣିଲେ ତୁମେ କଣ ହବ ନା ମୋକ୍ଷ ଅଶୁଭାତ, ଜନ୍ମ ଚକ୍ରରୁ ଉଦ୍ଧାର ହେଇଯିବ ନାଇଁ। ଆଚ୍ଛା, ଜନ୍ମ ଚକ୍ରଟା ବହୁତ କଷ୍ଟ ନୁହେଁ କି? କର୍ମଣ ଅପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣ। କହୁଛନ୍ତି ଯେ ବହୁତ ଜଟିଳ ପନ୍ଥା କର୍ମ ବିକର୍ମ ସେ ବୋଧିବା ବୋଧିବା, ଅକର୍ମଶ୍ଚ ବୋଧବ୍ୟଂ ଗହଣା କର୍ମ ଗତି। ଅକର୍ମ ମଧ୍ୟ ବୁଝିବା ଭାରି କଷ୍ଟ। କଣ କହୁଛନ୍ତି? କର୍ମ ପନ୍ଥା ଅତି ଜଟିଳ, ତାକୁ ବୁଝିବା ବଡ଼ କଠିନ। ତେଣୁ ବ୍ୟକ୍ତିକୁ ଭଲ ରକମରେ ବୁଝିବାକୁ ପଡ଼ିବ ଯେ କର୍ମ କଣ, ବିକର୍ମ କଣ ଆଉ ଅକର୍ମ କଣ? କର୍ମ କାହାକୁ କୁହାଯାଏ? ଯାହାର ପ୍ରତିକ୍ରିୟା ଅଛି, ଭଲ ପ୍ରତିକ୍ରିୟା ମନ୍ଦ ପ୍ରତିକ୍ରିୟା, ତାକୁ କର୍ମ କୁହାଯାଏ। ଅକର୍ମ କହିଲେ ଯାହାର କିଛି ପ୍ରତିକ୍ରିୟା ନାହିଁ, ଯଥା ହରିପ୍ରୀତ୍ୟର୍ଥରେ କର୍ମ ହଉଛି ଅକର୍ମ। ଏଇଭଳି ବୁଝେଇବ। ହରେ କୃଷ୍ଣ, ଅକର୍ମେ ବାସୁଦେବ ପ୍ରୀତି, ଏମିତି କହିଦେଲେ ହବନି। ଯେଉଁ କର୍ମର କିଛି ପ୍ରତିକ୍ରିୟା ନାହିଁ ତାକୁ କୁହାଯାଏ ନା ଫଳ ଭଲ ପ୍ରତିକ୍ରିୟା ନା ଫଳ ଖରାପ ପ୍ରତିକ୍ରିୟା, ସ୍ୱର୍ଗ ପ୍ରାପ୍ତି ନା ନର୍କ ପ୍ରାପ୍ତି। ପୁଣ୍ୟ ହେଲେ ସ୍ୱର୍ଗ ପ୍ରାପ୍ତି, ପାପ ହେଲେ ନର୍କ ପ୍ରାପ୍ତି। ତେଣୁ ଯାହାର କୌଣସି ପ୍ରତିକ୍ରିୟା ନାହିଁ ତାହା ହଉଛି କଣ? ତାହା ହଉଛି ଅକର୍ମ। ଯଥା ଉଦାହରଣ ସ୍ୱରୂପ କିଏ? ବିଷ୍ଣୁ ପ୍ରୀତ୍ୟର୍ଥରେ କର୍ମ। ଏଟା ମୁଁ କହିବି ବର୍ତ୍ତମାନ। ଆଚ୍ଛା, କହୁଛନ୍ତି କର୍ମଣି ଅକର୍ମଣ ଯ ପଶ୍ୟତ୍ ଅକର୍ମଣି ଯ କର୍ମ ଯ। କର୍ମରେ ଯିଏ କର୍ମରେ ଅକର୍ମ, ଅକର୍ମରେ କର୍ମ ଦେଖେ, ସେ ମନୁଷ୍ୟ ସମାଜରେ ବୁଦ୍ଧିମାନ, ସ ବୁଦ୍ଧିମାନ ମନୁଷ୍ୟ ଅଟେ। ଯଦିଓ ସମସ୍ତ ପ୍ରକାର କର୍ମ ନିଯୁକ୍ତ ଥାଏ, ତଥାପି ଦିବ୍ୟସ୍ତରରେ ଅବସ୍ଥାନ କରୁଥାଏ। ଯେ ବୁଝିଛି ଏଇଟାକୁ, ଖାଲି ଜାଣିଛି, କରୁନି, ଜାଣିଛି ଯିଏ କଣ ନା କର୍ମଣି ଅକର୍ମଣ। କର୍ମଣି ଅକର୍ମଣ ମାନେ ଆଉ କେମିତି ବୁଝିବ? କର୍ମଣି ଅକର୍ମଣ, କର୍ମରେ ଅକର୍ମ କେମିତି ଦେଖିବ, ବୁଝିବ, ଜାଣିବ କେମିତି? ସୁଧା କହୁଛନ୍ତି, ସୁଧାନ୍ତକରଣ ବ୍ୟକ୍ତି ଜ୍ଞାନବାନ ହେଲେ ମଧ୍ୟ ଅନ୍ତଃକରଣ କାହାକୁ କୁହାଯାଏ? ମନ, ବୁଦ୍ଧି, ଅହଙ୍କାର, ଚିତ୍ତକୁ। ଚିତ୍ତ ୟାକୁ ଶୁଦ୍ଧ ଅନ୍ତଃକରଣ ବ୍ୟକ୍ତି ଜ୍ଞାନବାନ ହେଲେ ମଧ୍ୟ ଜନକାଦିଙ୍କ ପରି ସନ୍ନ୍ୟାସ ନ କରି ନିଷ୍କାମ କର୍ମଯୋଗ ଅନୁଷ୍ଠାନ କରିଥାନ୍ତି। ଏହା କର୍ମ ନୁହେଁ। ହଁ, ଯେ ଏହାକୁ ଦେଖିପାରେ, ଏଇ ଜିନିଷ ଦେଖିପାରିଲା, ବୁଝିଲା ନାହିଁ? ଯାହାର ଜନକାଦି ମହର୍ଷି ମାନେ କଣ ଶୁଦ୍ଧ ଅନ୍ତଃକରଣ ହେଇଯାଇଛନ୍ତି, ଜ୍ଞାନ ମାନେ ସେ ସନ୍ନ୍ୟାସ ନେଇନାହାନ୍ତି, କର୍ମ ତ୍ୟାଗ କରିନାହାନ୍ତି, ନିଷ୍କାମ କର୍ମ ଅନୁଷ୍ଠାନ କରିଥାନ୍ତି। ଆଗକୁ ଜାଣିପାରେ କଣ ପାଇଁ ନିଷ୍କାମ କର୍ମ ତ ବନ୍ଧନ କାରଣ ନୁହଁ, ଭଗବାନ ପ୍ରୀତ୍ୟର୍ଥ ହେଲା। ତେଣୁ ଏହା ଦେଖିବା ଯିଏ ଦେଖିପାରେ ସେହି କର୍ମର ବନ୍ଧନ ନାହିଁ। ଏଇ ଦେଖିପାରେ ଯେ ନିଷ୍କାମ କର୍ମ ଯୋଗୁଁ ଯାହାର ବନ୍ଧନ ନାହିଁ, ଯିଏ ଦେଖିପାରେ ସିଏ ମଧ୍ୟ କଣ ହବନି ନା ବୁଦ୍ଧିମାନ ବ୍ୟକ୍ତି। ସେ ସବୁର କର୍ମ କରିଥିଲେ ମଧ୍ୟ ତାହା ସେ କଣ ହୁଅନ୍ତି ନା ତାହା ସିଏ ବନ୍ଧ କର୍ମରେ ବନ୍ଧନ ପଡ଼ିବନି। ପୁଣି ଗୋଟେ ଫାଳ ଗଲା ନାଇଁ, ଅକର୍ମରେ କର୍ମ ଦେଖିଲା। ଆଚ୍ଛା, ପୁଣି ଗଲା କଣ? ପୁଣି ଜ୍ଞାନ ଅଭାବ ସତ୍ତ୍ୱେ ମଧ୍ୟ ଅଶୁଦ୍ଧାନ୍ତକରଣ ଶାସ୍ତ୍ର ଜାଣେ ବୋଲି ଜ୍ଞାନ ବାବଦୁକ, ମାନେ ଜ୍ଞାନ ବୋଲି ଆତ୍ମଶ୍ଲାଘିତାରୀ ବାଚାଳ ବହୁ ବକ୍ତା ଯିଏ ମନେ କରୁଛନ୍ତି, ସନ୍ନ୍ୟାସୀ ଅକର୍ମ ଅର୍ଥାତ୍ କର୍ମର ଅକରଣ ଯିଏ କର୍ମ ଦର୍ଶନ କରନ୍ତି, ଅର୍ଥାତ୍ ଦୁର୍ଗତି ପ୍ରାପକ କର୍ମବନ୍ଧନର ଉପଲବ୍ଧି କରନ୍ତି, ସେଇ ବୁଦ୍ଧିମାନ। ବୁଝିଲା ନା ବୁଝିଲାନି? ବୁଝିପାରିଲାନି? କର୍ମଣି ଅକର୍ମଣ, ସରି, କର୍ମରେ ଅକର୍ମ ଦେଖିବା। କର୍ମରେ ଅକର୍ମ କିଏ ମାନେ ଜ୍ଞାନ କିଏ? ଜନକାଦି। ଜନକାଦି କର୍ମ କରୁଛନ୍ତି, କଣ କଣ କର୍ମ କରୁଛନ୍ତି? ସେ ନିଷ୍କାମ କର୍ମ କରୁଛନ୍ତି, ବନ୍ଧନ କରଣ ନାହିଁ। ଏଇଟା ହଉଛି ବୁଝିଛି, ସେ କର୍ମବନ୍ଧନରେ ପଡ଼ିବନି, ହେଲା। ସେ ସବୁ କର୍ମ କରିଥାଏ, କର୍ମ ପଡ଼ିବ, ଏଇଟା ବୁଝିଯିବ ପାରିଛି। ପୁଣି ପଶ୍ୟତ କର୍ମ, ଯେ କର୍ମ ଅକର୍ମରେ ଯେ କର୍ମ ଦେଖୁଛି, ଅକର୍ମରେ କର୍ମ ଦେଖୁଛି ମାନେ ଏଇଟା ଅକର୍ମ ଶବ୍ଦ ଅର୍ଥ କଣ? ତାର ଅର୍ଥ ହଉଛି କାମ ନ କରିବା। ଏଠି ଅକର୍ମର ଅର୍ଥ ହଉଛି କାମ ନ କରିବା। ଶବ୍ଦର ଅର୍ଥ ହଉଛି ଅକର୍ମ କାମ ନ କରିବା। ପୁଣି ଜ୍ଞାନ ଅଭାବ ସତ୍ତ୍ୱେ ମଧ୍ୟ ଅଶୁଦ୍ଧ ଅନ୍ତଃକରଣ, ଯାହାର ଶୁଦ୍ଧ ଅନ୍ତଃକରଣ ହେଇନି, ଶାସ୍ତ୍ର ଜାଣେ ବୋଲି ଜ୍ଞାନ ବାବଦୁକ, ମାନେ ତା ଅର୍ଥ ଜ୍ଞାନ ମାନେ ଜ୍ଞାନ ଜାଣିଛି ବୋଲି ଆତ୍ମଶ୍ଲାଘ ଯାହାର, ସେ ବାଚାଳ ବହୁ ବକ୍ତା ଯିଏ ହଉଛି, ବକ ବକ ହଉଛି। ସନ୍ନ୍ୟାସୀର ଅକର୍ମ ଅର୍ଥାତ୍ କର୍ମର ଅକରଣ। ସନ୍ନ୍ୟାସୀର ଅକର୍ମ ମାନେ କଣ? କର୍ମ ଅକର୍ମ, ସନ୍ନ୍ୟାସୀ କାମ କରୁନି ନା, କର୍ମରେ କର୍ମ, ସନ୍ନ୍ୟାସୀର ଅକର୍ମ ଅର୍ଥାତ୍ କର୍ମର ଅକରଣ। କର୍ମ ତ୍ୟାଗ କରି ବାବାଜୀ ଇଏ ଚାହୁଁଥିଲେ କର୍ମ ତ୍ୟାଗ କରି ପଳେଇବେ ନା କିଏ? ଅର୍ଜୁନ। ସନ୍ନ୍ୟାସୀର କର୍ମର ଅକରଣରେ ଯିଏ କର୍ମ ଦର୍ଶନ କରନ୍ତି, ଅର୍ଥାତ୍ ଦୁର୍ଗତି ପ୍ରାପ୍ତ କର୍ମବନ୍ଧନ ଉତ୍ପତ୍ତି ଉପଲବ୍ଧି କରନ୍ତି। କାରଣ ସନ୍ନ୍ୟାସୀ କର୍ମ ତ୍ୟାଗ କରିଦଉଛି, ସେ କେମିତି ସନ୍ନ୍ୟାସୀ ହେଲା? ଆରେ କର୍ମ ତ୍ୟାଗ କଲେ ତ ସେ କଣ ହବ? ସନ୍ନ୍ୟାସୀ ହେଇପାରିବ ନା। ଯେ କର୍ମ ଫଳକୁ ଯିଏ ତ୍ୟାଗ କରିବ, କର୍ମ କରି କର୍ମ ଫଳକୁ ତ୍ୟାଗ କଲେ ସେ ସନ୍ନ୍ୟାସୀ ନା ନାହିଁ? ସନ୍ନ୍ୟାସୀ ବୋଲି ପୁଣି ଦଣ୍ଡ କଥା ମନେ କରୁନି, ମାନସିକ ସ୍ଥିତି କଥା। ଯେ କର୍ମଫଳ ପ୍ରତି ଅନାସକ୍ତ ଭାବ, ହଁ, ସେ ସନ୍ନ୍ୟାସୀ ନା ନାହିଁ? କିନ୍ତୁ ସନ୍ନ୍ୟାସୀ କର୍ମ ତ୍ୟାଗ କରିଦେଲା, କର୍ମ ଅକରଣ କରିଦେଲା, ଅକରଣ କରିଦେଲା, କର୍ମର ଅକରଣରେ କର୍ମ କଲା ନାହିଁ। ତେଣୁ ଯିଏ ଦେଖିଲା ଏ କର୍ମବନ୍ଧନରେ ପଡ଼ିଗଲା ବର୍ତ୍ତମାନ, ନାଇଁ କି ଅର୍ଜୁନ ଭଳିଆ। ତ ଏଇଟା ଯିଏ ଦେଖେ, ଯେ ଜାଣିପାରେ, ଯେ ଜାଣି ୟା ପରେ ଦୁର୍ଗତି ଆର ଆସିଯିବ, ତେଣୁ ସେ କଣ କରେ? ସେ ପ୍ରକୃତ ବୁଦ୍ଧିମାନ ବ୍ୟକ୍ତି। ଏଥର ପିକଅପ୍ ହେଲା। ତାପରେ 18 ଗଲା, 19। ଯାହାଙ୍କର ସମସ୍ତ କର୍ମ କାମ ସଂକୁଳ ବର୍ଜିତ, ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତି ବା କାମନା ରହିତ, ସେ ପୁଣି ଜ୍ଞାନ ଲାଭ କରିଛନ୍ତି ବୋଲି ବୁଝିବାକୁ ହେବ। ପଣ୍ଡିତମାନେ କୁହନ୍ତି ଯେ ସମସ୍ତ କର୍ମଫଳ ଜ୍ଞାନାଗ୍ନି ଦ୍ୱାରା ଦଗ୍ଧୀଭୂତ ହୋଇଛି। ତେଣୁ ଯିଏ ପୂର୍ଣ୍ଣ ଜ୍ଞାନ ଲାଭ କରିଛି, କାମ ଯାହାର କର୍ମର ଯେ କାମ ସଂକଳ୍ପ ବର୍ଜିତ, ଭଲ ଭଲ ଫଳ ମନ୍ଦ ଫଳ ଇତ୍ୟାଦି ସେ ବିଚାର କରୁନି, ସେ ବାସ୍ତବରେ କଣ ତାର କାମନା ରହିତ ସେ ପ୍ରକୃତ ଜ୍ଞାନ ଲାଭ କରିଛି। ଏଇ ଲୋକ କଣ ଜ୍ଞାନ ଲାଭ, କାହିଁକି ନା ସେ ଜାଣିଛି ମୋର ଫଳଦାତା ମୁଁ ନୁହେଁ କି ଫଳ ଭୋଗୀ ମୁଁ ନୁହେଁ, ମୁଁ ଖାଲି ମୋର ଖାଲି କଣ କର୍ମରେ ଅଧିକାର ଅଛି ନାଇଁ, ଏ ଜାଣି ସେଥିପାଇଁ ଇଏ ହଉଛି ପୁରା ପଣ୍ଡିତ କହୁଛନ୍ତି। ତାପରେ 20ରେ କହିଲେ, ଯଦିଓ ସେ ସମସ୍ତ ପ୍ରକାର କର୍ମ ନିଯୁକ୍ତି ଥାଏ, ଏଇଭଳିଆ ମାନସିକ ସ୍ଥିତିରେ ଯାହାର କଣ କଣ ନା ମୁଁ କର୍ତ୍ତା ନୁହେଁ, କର୍ତ୍ତା ହଉଛନ୍ତି ମୁଁ କର୍ତ୍ତା ମନ ଅନୁଭୂତି ଛାଡ଼ି ଦେଇଛି, ପ୍ରକୃତିର ଗୁଣ ଅନୁସାରେ କର୍ମ ହଉଛି, ଫଳଦାତା ମୁଁ ନୁହେଁ, ଫଳ ଭୋକ୍ତା ମୁଁ ନୁହେଁ, ମୁଁ ଖାଲି କଣ କରେ କର୍ମର ମୋର ଅଧିକାର ଅଛି ମାତ୍ର, ମୁଁ ତାହାକୁ ଅଳସୁଆ ମାଧ୍ୟମରେ କର୍ମ ଆଳସ୍ୟ ତ୍ୟାଗ କରି କର୍ମ କରିବି। ବାସ୍ତବରେ ସମସ୍ତଙ୍କୁ ନିଯୁକ୍ତି ଥିଲେ ମଧ୍ୟ କର୍ମଫଳ ପ୍ରତି ତାର ଆସକ୍ତି ନାହିଁ ନ ରଖି ନିତ୍ୟ ତୃପ୍ତ ହୋଇ ସେ ସ୍ୱାଧୀନ ଭାବରେ କର୍ମ କରେ। କିନ୍ତୁ ଯେ କୌଣସି ସକାମ କ୍ରମରେ ସେ ନିଯୁକ୍ତ ହୁଏ ନାହିଁ, କୌଣସି ପ୍ରକାର ଇନ୍ଦ୍ରିୟ ପ୍ରୀତିଜନିତ କର୍ମରେ ସେ ନିଯୁକ୍ତ ହୁଏ ନାହିଁ। ଏଇ ପ୍ରକାର ବ୍ୟକ୍ତି ଜ୍ଞାନୀ ବ୍ୟକ୍ତି ମନ ଓ ବୁଦ୍ଧିକୁ ସମ୍ପୂର୍ଣ୍ଣ ସଂଯତ କରି କର୍ମ କରେ। ସେ ତାର ଅଧିକାରରେ ଥିବା ସମସ୍ତ ବିଷୟ ବସ୍ତୁ ଉପରୁ ମାଲିକାନା ବା ଅଧିକାର ତ ତ୍ୟାଗ କରିଦିଏ। କେବଳ ଜୀବନ ଧାରଣ ପାଇଁ ନିହାତି ଯେତିକି ଦରକାର ସେତିକି ସେ କାର୍ଯ୍ୟ କରେ ନାଇଁ। ଏପରି କର୍ମ କରିବା ଦ୍ୱାରା ସେ ପାପ ପ୍ରତି ମୁକ୍ତ। ଯେତିକି ଜୀବନ ଧାରା ବାସ୍ତବରେ ଆମେ ବହୁତ ଧନ ସମ୍ପତ୍ତି କଣ କରୁଛେ, ଠୁଳ କରୁଛେ, ଏଥିରେ କଣ ହଉଛି ନା ବହୁମୂଲ୍ୟ ସମୟ ଆମର ଅପଚୟ ହଉଛି, ହଉନି? ଯେତିକି ଶରୀର ନିର୍ବାହ ସେତିକି ଦରକାର ନା ନାଇଁ? ହଁ, ତାଠୁ ଅଧିକା କଲେ କଣ ହବ, ସମୟ ଚାଲିଯିବନି। ତେଣୁ ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ତାର ଯିଏ ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ହେବା ଉଚିତ। ଏଇ ଦ୍ୱନ୍ଦ୍ୱାତୀତ ବିମତ୍ସର, ତେଣୁ ଦ୍ୱନ୍ଦ୍ୱ ଭାବରୁ ମୁକ୍ତ ହେବାର ଅଛି। ଜୟ ପରାଜୟ ସିଦ୍ଧ ଅସିଦ୍ଧ ସମଭାବ ଦେଲେ ସେ ସେଥିରେ କର୍ମରେ ବାନ୍ଧି ହେବ ନାହିଁ। ହେଲା, ସିଦ୍ଧି ଅସିଦ୍ଧିରେ ସମଭାବ ସହଜ କଥା ପଡ଼ିଛି, ସହଜ ପଡ଼ିଛି। ତମେ ତ ଧୂ ଗାଳି ଦେଇଯିବ କଷିକିରି, ତମେ ତ ସହିପାରିବଟି? ଭାବିବ ମୋ ଶରୀରକୁ କହିଲା, ମୋ ଆତ୍ମା ତୁମ ଯିବା ଆତ୍ମା ମତେ କହୁନି, ଆଉ ସ୍ଥିତି ଛୋଟିଆ କଥା, ଛୋଟିଆ କଥା। ତେଣୁ ଯେଉଁ ବ୍ୟକ୍ତି ଭୂତ ପ୍ରକୃତି ତ୍ରିଗୁଣ ପ୍ରତି ଅନାସକ୍ତ ଏବଂ ଯିଏ ସମ୍ପୂର୍ଣ୍ଣ ରୂପେ ଦିବ୍ୟଜ୍ଞାନ ସ୍ତରରେ ଅବସ୍ଥିତ, ସେ ବ୍ୟକ୍ତି କର୍ମ ସମ୍ପୂର୍ଣ୍ଣ ରୂପେ ଦିବ୍ୟତାରେ ହିଁ ଲୀନ ହୋଇଯାଏ। ଯିଏ ବାସ୍ତବରେ କଣ ନା ଯେଉଁ ଭୂତ ତିନି ଗୁଣ ପ୍ରତି ଅନାସକ୍ତ ହେବ, ଜାଣିଛି ତିନି ଗୁଣ ଅଛି, ତିନି ଗୁଣ ଦ୍ୱାରା ବିଭିନ୍ନ କାର୍ଯ୍ୟ ହେଇଥାଏ, ତେଣୁ ସମ୍ପୂର୍ଣ୍ଣ ଦିବ୍ୟଜ୍ଞାନ ସ୍ତର ଅଛି, ଏ କଥା ଜାଣିଛି ଗଲା। ଇନ୍ଦ୍ରିୟ ମାନେ ଯେମିତି ଜଣେ ଜାଣିଦେଲା ଆଖି ଯିବ ସୌନ୍ଦର୍ଯ୍ୟ ଆଡ଼ିକୁ ଯିବ ତ ଯିବ, ଆଉ ଯାଉ ସେ ଯାଉ, ତମ ମନ ତ ନଥିଲେ ଗଲା ଆଉ କଣ। ବାସ୍ତବରେ ସେ ହଉଛି ଦିବ୍ୟଜ୍ଞାନ ପ୍ରାପ୍ତ ହେଇଛି। ବ୍ରହ୍ମାର୍ପଣ ବ୍ରହ୍ମ ହବିହିରି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା। ଏ ଦେଖିବ ଶଙ୍କରାପନ୍ଥୀ ମାନେ ଗାଇବାକୁ ବ୍ରହ୍ମାର୍ପଣ ବ୍ରହ୍ମ ଅଗ୍ନି ବ୍ରହ୍ମାର୍ପଣ ବ୍ରହ୍ମ ହବିହି ବ୍ରହ୍ମାଗ୍ନୌ ବ୍ରହ୍ମହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା ଗାଇବାକୁ କଣ ଶ୍ରୀଲ ପ୍ରଭୁପାଦ ଗୋଟେ ବୁଝେଇ ଦେଇଛନ୍ତି ବଢିଆ ଭାବରେ। ଯେ ପ୍ରକୃତ କୃଷ୍ଣ ଚେତନାରେ ଅଛି, ହରେ କୃଷ୍ଣ ନାଇଁ ମୁଁ ବୁଝେଇବି, ସେ ଜାଣିଛି କଣ କଲେ ଭଗବାନଙ୍କର ସୃଷ୍ଟ ହଉଛି କିଏ, ଶୁଭ ଯୋଉ କଣ ଯୋଉ କାଷ୍ଠ ଯଜ୍ଞ କାଷ୍ଠ ଘୃତ ପୁରୋହିତ ସବୁ ନା ନାଇଁ, ସବୁ ତ ଅବସ୍ଥାନ ନା ବ୍ରହ୍ମଙ୍କର। ଏଇ ଯେ ଭାବ ଯାହା ରଖେ ଯିଏ ଯଜ୍ଞ ମଧ୍ୟ ବ୍ରହ୍ମଙ୍କର ନା ନାଇଁ, ଭଗବାନଙ୍କର, ଯିଏ କଥା ଭାବରେ ମନେ ରଖେ ବାସ୍ତବରେ ତା କର୍ମ କଣ ହେଲା, ଯୋଉ କଣ ହେଲା ତାର ଯଜ୍ଞ କଣ ହେଲା, ଦିବ୍ୟ ଭାବାପନ୍ନ ହେଇଗଲା ନାଇଁ। ଭକ୍ତିବିନୋଦ ଠାକୁର ଗୋଟେ ସୁନ୍ଦର ଭାବରେ କହୁଛନ୍ତି, ଆ ପରେ ବଢିଆ କଥାରେ କହୁଛନ୍ତି, ଜଡ଼ବୋଧ ଜୀବର ଜଡ଼ କାର୍ଯ୍ୟ ଅନିର୍ବାର୍ଯ୍ୟ। ଜଡ଼ବୋଧ ଜୀବ ଜଡ଼ କାର୍ଯ୍ୟ ତ୍ୟାଗ କରିପାରିବ? ଜଡ଼ବୋଧ ଜୀବର ଜଡ଼ କାର୍ଯ୍ୟ ଅନିର୍ବାର୍ଯ୍ୟ, ତ୍ୟାଗ କରିପାରିବ ସେ କେବେ? କରିପାରିବନି। ସେଇ ଜଡ଼ କାର୍ଯ୍ୟରେ ଜଡ଼ ତ୍ୟାଗ କରିପାରିବନି। ଜଡ଼ କାର୍ଯ୍ୟରେ କଣ କରିବାକୁ ପଡିବ ତାକୁ?
ଜଡ଼ କାର୍ଯ୍ୟ ଯେତେ ପରିମାଣରେ ଚିଦେ ଆଲୋଚନା କରିପାରିବ, ଦିବ୍ୟ ଆଲୋଚନା କରିବ, ଚିଦେ ଆଲୋଚନା ଯେତେ କରିପାରିବ, ତାହା ହିଁ ସୁଷ୍ଠୁ ଭାବରେ କରିବାର ନାମ ହଉଛି ଯଜ୍ଞ। ହେଲା, ତା ଠିକ ଭାବରେ କରିବାର ଯଜ୍ଞତା। ଆମେ ଜଡ଼ବଦ୍ଧ ନା ନାଇଁ? ମୁଁ ମୋର ଘର ଦ୍ୱାର ବଦ୍ଧ ହେଇଛେ, ତାର ଯେତେ କାର୍ଯ୍ୟ ସବୁ ଜଡ଼ବଦ୍ଧ ନାଇଁ, ତାକୁ ସେ ତ୍ୟାଗ କରିପାରିବନି। ତାକୁ ତ୍ୟାଗ କରିପାରିବ କି? କିନ୍ତୁ କଣ କରିପାରିବ? ତାକୁ କଣ କରିବ ନା ଯେତେ ପରିମାଣରେ ତାର ଚିଦ ଆଲୋଚନା କରିପାରିବ, ଭଗବାନ ସେବାରେ ଲଗେଇ ପାରିବ ଯେତେ ପରିମାଣରେ। ନାଇଁ, ସ୍ତ୍ରୀଟାକୁ କେମିତି ଲଗେଇବ? ଭଗବାନ ଦେଇଦେବା, ତମର ସ୍ତ୍ରୀ କୋଉଠି ରହିଲା, ପଳେଇଲା, ଭଗବାନଙ୍କର ହେଇଗଲା, ଗଲା। ଏତେ ପଇସା ଦେଇ ବାହା ହେଇଥିଲି, ସବୁ ହେଇଥିଲି, ସେ ଗଲା ତ ପଳେଇଲା, ଗଲା, ସବୁ ସଇଲା ପାଠ। କୃଷ୍ଣ ଦାସୀ। ଆଉ ସ୍ୱାମୀଟାକୁ କେମିତି ଲଗେଇବ? କୃଷ୍ଣ ଦାସ। ନାଇଁ, ବୁଝିହେଲା? ତେଣୁକରି ସବୁ ଜିନିଷଟା ହଉଛି କଣ, ସବୁଥିରେ ଭଗବାନଙ୍କର ବିଦ୍ୟମାନତା ଆଉ ସବୁ ଗୁଡ଼ିକ ଭଗବାନଙ୍କ ଉଦ୍ଦେଶ୍ୟରେ ସମନ୍ୱିତ। ଏଇଟା ଜାଣିଲେ ଉଦ୍ଦେଶ୍ୟରେ କଣ ଉଦ୍ଦେଶ୍ୟ ସମନ୍ୱିତ କଲେ ଜାଣିବ ଯେ ଠିକ ହେଲା ବୋଲି। ସେ କଣ ହେଲା, କଣ ହେଲା ତାହେଲେ କଣ ସେ ଦିବ୍ୟ ଚେତନା ଭାବପୂର୍ଣ୍ଣ ହେଇଗଲା ସବୁ ଗୋଟେ ଗଲା ହେଇଗଲା। 24 ବିଜ୍ଞାନ ସହକାରେ ବିବାହ କରିଲେ, ବର୍ତ୍ତମାନ ବିଭିନ୍ନ ଯଜ୍ଞ କଥା କହୁଛନ୍ତି ହେଲା, 8ଟି ଶ୍ଲୋକରେ କହିବେ, 25ରୁ 43। ବିଜ୍ଞାନ ସ୍ତରରେ ବିଭାଗ କରିଲେ ଯେତେ ପ୍ରକାର ଯଜ୍ଞ ସେତେ ପ୍ରକାର ଯୋଗୀ, ଯଜ୍ଞ ଅନୁସାରେ ଯୋଗୀ ମଧ୍ୟ ସେତେ ପ୍ରକାର ଯଜ୍ଞକାରୀ। ତ ସମସ୍ତ ଯଜ୍ଞ ଦୁଇ ପ୍ରକାର, ତ ଯେତେ ପ୍ରକାର ଯଜ୍ଞ ଅଛି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ? ଗୋଟେ ହଉଛି କର୍ମ ଯଜ୍ଞ ବା ଦ୍ରବ୍ୟମୟ ଯଜ୍ଞ, କର୍ମମୟ ଯଜ୍ଞ ବା ଦ୍ରବ୍ୟମୟ କୁହାଯାଏ ଗୋଟାଏ। ଆଉ ଗୋଟେ ଜ୍ଞାନ ଯଜ୍ଞ ବା ଚିଦ ଆଲୋଚନା ରୂପକ ଯଜ୍ଞ, ଜ୍ଞାନ ଯଜ୍ଞ ବା ଚିଦ ଆଲୋଚନା ରୂପକ ଯଜ୍ଞ। ତ ସମସ୍ତ ଯଜ୍ଞ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, କହୁଛନ୍ତି ଯେ କେତେକ ଯୋଗୀ ବିଭିନ୍ନ ପ୍ରକାର ଯଜ୍ଞ କରି ଦେବତାମାନଙ୍କୁ ଭଲ ଭାବରେ ପୂଜା କରନ୍ତି ଏବଂ ସେମାନଙ୍କ ମଧ୍ୟରୁ ଆଉ କେତେକ ବ୍ରହ୍ମାଗ୍ନିରେ ଯଜ୍ଞାନୁଷ୍ଠାନ କରନ୍ତି। ଦେବ ପୂଜା ଯିଏ କରନ୍ତି କଣ ସେଇଟା କର୍ମମୟ ଯଜ୍ଞଟା ନାଇଁ, ଏବଂ ବ୍ରହ୍ମାଗ୍ନିରେ ଯଜ୍ଞାନୁଷ୍ଠାନ କରୁ ଯେଉଁମାନେ, ସେଇଟା ହଉଛି କଣ ଜ୍ଞାନ ଯଜ୍ଞ। ତେଣୁ କେତେକ ଶୁଦ୍ଧ ବ୍ରହ୍ମଚାରୀ ମନ ସଂଯମ ରୂପକ ଯମାଗ୍ନିରେ ଶ୍ରବଣ କ୍ରିୟା ଓ ଇନ୍ଦ୍ରିୟମାନଙ୍କୁ ଅର୍ପଣ କରନ୍ତି ଏବଂ ସଂସାରୀ ମାନେ ଶବ୍ଦ ଆଦି ଇନ୍ଦ୍ରିୟ ଭୋଗୀୟ ବିଷୟକୁ ମଧ୍ୟ କଣ ଇନ୍ଦ୍ରିୟ ଅଗ୍ନିରେ ଅର୍ପଣ କରନ୍ତି। ଆଉ ସର୍ବାଣୀ ତାପରେ ଯେଉଁମାନେ ମନ ଇନ୍ଦ୍ରିୟ ସଂଯମ କରି ଆତ୍ମାହୁତି ଦିଗରେ, ଆତ୍ମା ଅନୁଭୂତି ଦିଗରେ ଆଗ୍ରହୀ, ସେମାନେ ମଧ୍ୟ ଇନ୍ଦ୍ରିୟ କର୍ମ ତଥା ପ୍ରାଣବାୟୁର କର୍ମ ମନ ସଂଯମ ରୂପକ ଅଗ୍ନିରେ ଆହୁତ କରିଥାନ୍ତି। ଏଭଳି ଯଜ୍ଞ କରିଥାନ୍ତି ଲୋକେ। ତାପରେ ଏଇଭଳି ଭାବରେ ଦ୍ରବ୍ୟ ଯଜ୍ଞ ତଥା ଦ୍ରବ୍ୟ ଯଜ୍ଞ, ତପ ଯଜ୍ଞ, ଯୋଗ ଯଜ୍ଞ ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାସ ଯତୟ ସଂସିତ ବ୍ରତା। ଆଉ କେତେକ ଏପରି ଯୋଗୀ ଅଛନ୍ତି ଯେଉଁମାନେ କଠିନ ବ୍ରତ ବିଧି ଆଚରଣ କରି ଓ ତପସ୍ୟାଚରଣ କରି ସେମାନଙ୍କର ସମସ୍ତ ଭୌତିକ ବସ୍ତୁ ତ୍ୟାଗ କରି କଣ କରନ୍ତି ନା ଯଜ୍ଞ କରି ଦିବ୍ୟ ଲୋକ ପ୍ରାପ୍ତ ହୁଅନ୍ତି ଏବଂ ସେମାନେ କଠିନ ସାଧନା କରି ଅଷ୍ଟାଙ୍ଗ ଯୋଗ କରିଥାନ୍ତି। ଆଉ କେତେକ ଅଛନ୍ତି ଯେଉଁମାନେ ଦିବ୍ୟ ଜ୍ଞାନ ଲାଭ କରି ବେଦ ପାଠ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ କରିଥାନ୍ତି। ଆଉ କେତେକ ଅଛନ୍ତି ପୁଣି 29ରେ ଯେଉଁମାନେ ପ୍ରାଣାୟାମ ପରାୟଣ ଅଟନ୍ତି। ତେଣୁ ଅର୍ଥାତ୍ ସମାଧିସ୍ଥ ହେବା ପାଇଁ ପ୍ରାଣାୟାମ ଅଭ୍ୟାସ କରନ୍ତି। ସେମାନେ ପ୍ରାଣ ଅପାନ ବାୟୁ କ୍ରିୟାର ବନ୍ଦ କରି ପ୍ରାଣାୟାମ ଅଭ୍ୟାସ କରନ୍ତି ଏବଂ ସେ ପରିଶେଷ ସମାଧି ହୁଅନ୍ତି। ଆଉ କେତେକ ଆହାର ସଂଯତ କରି ପ୍ରାଣବାୟୁକୁ ସେଥିରେ ଅର୍ପଣ କରନ୍ତି। ଏ ପ୍ରକାରର ଯଜ୍ଞ। ତେଣୁ ଏଇଭଳି ଭାବରେ କହୁଛନ୍ତି। ତେଣୁ ଯଜ୍ଞ 30ରେ କହୁଛନ୍ତି ଯେ ସର୍ବେ ଅପେତ୍ୟ ଯଜ୍ଞବିଦ ଯଜ୍ଞ ଖପିତ କଳମସାହା ଯଜ୍ଞଶିଷ୍ଠା ମୃତଭୁଜ ଯାଆନ୍ତି ବ୍ରହ୍ମ ସନାତନ। ଯଜ୍ଞାନୁଷ୍ଠାନକାରୀ ଯଜ୍ଞାନୁଷ୍ଠାନ କରିବାର ଉଦ୍ଦେଶ୍ୟ ଜାଣିଥିବା ଏ ଯଜ୍ଞାନୁଷ୍ଠାନକାରୀଙ୍କର ପାପ କ୍ରିୟାର ପ୍ରତିକ୍ରିୟାରୁ ମୁକ୍ତ ଓ ବିଶୁଦ୍ଧ ହୋଇଯାଆନ୍ତି ଏବଂ ଯଜ୍ଞକର୍ମ ପରେ ଅବଶିଷ୍ଟ ଯେଉଁ ପ୍ରସାଦ ମିଳେ ସେଇ ପ୍ରସାଦ ବା ଅମୃତ ସେମାନେ ଆସ୍ୱାଦନ କରିଥିବା ହେତୁ ସେମାନେ ପରମ ସନାତନ ସ୍ତର ବ୍ରାହ୍ମ ସ୍ଥିତି ଲାଭ କରନ୍ତି। ଏଇଭଳି ଭାବରେ ଯଜ୍ଞ କଥା ସେ ବର୍ଣ୍ଣନା କଲେ। ତେଣୁ ବର୍ଣ୍ଣନା ନିଷ୍ପତ୍ତି ଦଉଛନ୍ତି ଅର୍ଜୁନ, ନାୟଂ ଲୋକ ଅସ୍ତି ନାୟଂ ଲୋକସ୍ତ୍ୟ ଯଜ୍ଞସ୍ୟ ନାୟଂ ଲୋକ ଅସ୍ତି ଅଯଜ୍ଞସ୍ୟ କୁତ ଅନ୍ୟ କୁରୁଷୋତ୍ତମ। ହେ କୁରୁଶ୍ରେଷ୍ଠ, ଯଜ୍ଞ ବିନା କେହି ଏ ଲୋକରେ ବଞ୍ଚି ପାରିବେନି ବା ସୁଖରେ ରହିପାରିବେନି। ଆଉ ପରଲୋକ କଥା କଣ ବା କହିବା? ଏଇ ଯୋଉ ଜନ୍ମରେ ମଧ୍ୟ ସେ ବିନା ଯଜ୍ଞ ରହିପାରିବେନି, ଆଉ କଣ ଅନ୍ୟ କଥା କହିବା? ତେଣୁ ଏଥିରୁ ପ୍ରମାଣ ସମସ୍ତେ ଯଜ୍ଞ କରିବା ଦରକାର। ଏବଂ ବହୁବିଧା ଯଜ୍ଞ ବିଦତା ବ୍ରହ୍ମଣ ମୁଖେ କର୍ମଜାନ ବିଦିତାନ ସର୍ବେ ନେବଂ ସର୍ବାନେବ ଜ୍ଞାତ୍ୱା ମୁଖ୍ୟସେ। ଏଇ ସମସ୍ତ ପ୍ରକାର ଯଜ୍ଞ କର୍ମ ବେଦରେ ଅନୁମୋଦିତ ହୋଇଛି।
ଯୋଉ କର୍ମ କଥା କୁହାହେଲା, ଯଜ୍ଞ କଥା କୁହାହେଲା, ଏବଂ ଏଗୁଡ଼ିକ ବିଭିନ୍ନ ପ୍ରକାର କର୍ମରୁ ଜାତ। ଏଗୁଡ଼ିକ ଏପରି ଭାବରେ ଜାଣି ତୁମେ ମୁକ୍ତ ହେବ। ତେଣୁ ଏତେ ବେଶୀ ଆସକ୍ତି ହୁଅ ନାହିଁ। ହେଲା, ତାପରେ ପୁଣି କହୁଛନ୍ତି ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନମୟ ଯଜ୍ଞ ହେଉଛି ଉନ୍ନତର ଅଟେ। ହେ ପୃଥାପୁତ୍ର, ସମସ୍ତ ଯଜ୍ଞ ଦିବ୍ୟ ଜ୍ଞାନରେ ସମାପ୍ତ ହୁଏ। ତେଣୁ ଦିବ୍ୟ ଜ୍ଞାନରେ ଲାଭ କରିବା ଆଉ ସବୁ କର୍ମ ସବୁ ଯଜ୍ଞ କଣ ହବ କଲେ ବୋଲି ଜାଣିବ। ତ ଦରକାର ନାହିଁ ଅନ୍ୟ ଯଜ୍ଞ କରିବାକୁ, କର୍ମ ଦ୍ରବ୍ୟମୟ ଯଜ୍ଞ କରିବା ଦରକାର ନାହିଁ। ତାପରେ ଠିକ ଅଛି କହିଲେ, ତାହେଲେ ଯଦି ଏଇ କଥାଟା କେମିତି ଜାଣିବ? ଏଇ ଜ୍ଞାନଟା କେମିତି ଜାଣିବ? ଏଇ ଜ୍ଞାନଟା କେମିତି ଜାଣିବ? ତାହେଲେ 34 ଶ୍ଲୋକରେ ଆସିଲା, ଏ ଜ୍ଞାନଟା କେମିତି ଜାଣିବା ନା ତଦବିଧି ପ୍ରଣିପାତେନ, ବିଧି ସରକାର ପ୍ରଣିପାତ ହବ କୋଉଠି ଏବଂ ପ୍ରଶ୍ନ କରିବ କାହା ପାଖରେ? ଆଚାର୍ଯ୍ୟଙ୍କ ପାଖରେ, ସେବା ବି କରିବ। ସେଇ ଉପଦେଖନ୍ତି ତେ ଜ୍ଞାନମ, ସେଇ ତତ୍ତ୍ୱଦର୍ଶୀ ଜ୍ଞାନୀ ତୁମକୁ ଜ୍ଞାନ ପ୍ରଦାନ କରିବେ। କାରଣ ସେ ତତ୍ତ୍ୱଦର୍ଶୀ ଅଟନ୍ତି ଓ ସତ୍ୟ ଦର୍ଶନ କରିଛନ୍ତି। ଏସବୁ କଥା ସେ ଟିକେ ଟିକେ ଜାଣିଛନ୍ତି। ହେଲା, ତାଙ୍କ ପାଖକୁ ଯାଇ କଣ କରିବ? ତଦ୍ବିଧି ପ୍ରଣିପାତ, ତାଙ୍କ ପାଖରେ ବିଧି ସହକାରେ ପ୍ରଣିପାତ କରିବ। ହଁ, ପ୍ରଶ୍ନ ବି ପଚାରିବ। ପ୍ରଶ୍ନ ଯିଏ ପଚାରୁନାହାନ୍ତି ହେଲା, ସେ କେବେ ମାନେ କଣ ହେଲା, ତା ସନ୍ଦେହ ଦୂର ହବନି। ପ୍ରଶ୍ନ କରିବା ଦରକାର। ଆଚ୍ଛା, ଏଭଳି ଭାବରେ ଜ୍ଞାନ ତୁମେ ଲାଭ କରିବ। ତାପରେ 35 କହିଲେ, ଯଜଗନ୍ତା ନ ପୁନରମୋହଂ ଏବଂ ଯାସସି ପାଣ୍ଡବ ଯେନ ଭୂତାନି ଅଶେଷାଣି ଦ୍ରକ୍ଷାସ ଆତ୍ମନ୍ୟଥୋ ମୟି। ଯେତେବେଳେ ତୁମେ ଏହିପରି ତତ୍ତ୍ୱଜ୍ଞାନ ଅର୍ଜନ କରିବ, ସେତେବେଳେ ତୁମେ ଜାଣିବ ସମସ୍ତ ପ୍ରାଣୀ ମୋର ଅଂଶ ବିଶେଷ ଅଟନ୍ତି। ତତ୍ତ୍ୱଜ୍ଞାନ ପ୍ରାପ୍ତ ହେଲେ ତୁମେ ଜାଣିବ ଯେ ସମସ୍ତ ପ୍ରାଣୀ ହେଉଛି ମୋର ଅଂଶ ବିଶେଷ ଅଟନ୍ତି ଏବଂ ସେମାନେ ମୋ ଠାରେ ଅଛନ୍ତି ଏବଂ ମୋର ଅଟନ୍ତି। ସେମାନେ ମୋ ଠାରେ ଅଛନ୍ତି ଏବଂ ମୋର ଅଟନ୍ତି। ଏ କଥା ଜାଣିପାରିବ ତୁମେ। କିଏ ତତ୍ତ୍ୱଜ୍ଞାନ ଲାଭ କଲେ? କାହାଠାରୁ? ତତ୍ତ୍ୱଦର୍ଶୀ ଗୁରୁଙ୍କ ଠାରୁ ତତ୍ତ୍ୱଜ୍ଞାନ ଲାଭ କରିବ, ତୁମେ ଜାଣିପାରିବ ଏ କଥାଟା। କୋଉ କଥାଟା? ଯେ ତତ୍ତ୍ୱଜ୍ଞାନ ଅର୍ଜନ କରିବେ ସେତେବେଳେ ତୁମେ ଜାଣିବ ଯେ ସମସ୍ତ ପ୍ରାଣୀ ମୋର ଅଂଶ ବିଶେଷ ଅଟନ୍ତି ଏବଂ ସେମାନେ ମୋ ଠାରେ ଅଛନ୍ତି ଏବଂ ମୋର ଅଟନ୍ତି ସେମାନେ। ହେଲା, ମୋର ମାନେ ଭଗବାନ, ଭଗବାନ ନିଜେ କହୁଛନ୍ତି। ଏଇ ଜ୍ଞାନ ଆସିବ। ତେଣୁ ଅର୍ଜୁନ ପୁଣି କହିଲେ, ଅର୍ଜୁନ ଅପିଚେଦସି ପାପେଭ୍ୟୋ ସର୍ବେଭ୍ୟ ପାପକୃତମଃ ସର୍ବଜ୍ଞାନ ପ୍ଲବନୈବ ବୃଜିନଂ ସନ୍ତରିଷ୍ୟସି। କହୁଛନ୍ତି ଏପରିକି ତୁମେ ପାପୀମାନଙ୍କ ମଧ୍ୟରେ ମହାପାପୀ ବୋଲି ବିବେଚିତ ହୁଅ, ତଥାପି ତୁମେ ଯେତେବେଳେ ଦିବ୍ୟଜ୍ଞାନ ରୂପକ ନୌକାରେ ଆରୋହଣ କରିବ, ସେତେବେଳେ ତୁମ ଦୁଃଖାର୍ଣ୍ଣବ ଅତିକ୍ରମ କରିବାକୁ ସକ୍ଷମ ହେଇଯିବ। ହେଲା, ଦୁଃଖାର୍ଣ୍ଣବ କୋଉଟା? ହରେ କୃଷ୍ଣ, ସଂସାରଟା। ଜ୍ଞାନ ଆରମ୍ଭ ହେଲେ ଲାଭ ହେଲେ କଣ ହବ? ଯଥେଧାଂସି ସମିଧୋ ଅଗ୍ନିରି ଭସ୍ମସାତ୍ କୁରୁତେ ଅର୍ଜୁନ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଯେପରି ପ୍ରଦୀପ୍ତ ଜାଳେଣୀ କାଠ ଅଗ୍ନି ଜାଳେଣୀ କାଠକୁ ଭସ୍ମ କରିଦିଏ, ସେଭଳି ଜ୍ଞାନ ରୂପ ଅଗ୍ନି ଜାଗ୍ରତ ହୁଏ, ସେ କଣ କରେ ନା ସମସ୍ତ ଭୌତିକ କର୍ମର ପ୍ରତିକ୍ରିୟାକୁ ସେ ପୋଡ଼ି ଜାଳି ଭସ୍ମୀଭୂତ କରିଦିଏ। ଜ୍ଞାନ ଆସିଗଲେ ଲୋକ ପାପ କରିବ କି? ଆଉ ତ ମାଛ ମାଛ ଖାଉଛ, ଖାଇବ ଆଉ ପାପ କରିବ ନା ଖାଇଦେବ ବେଳେ ଟିକେ ଟିକେ? ତେଣୁ ଜ୍ଞାନାଗ୍ନି ଜାତ ହେଲେ ଯେମିତି ଅଗ୍ନି କଣ କରେ, ଜାଳେଣୀ କାଠକୁ ପୋଡ଼ି ଭସ୍ମ କରିଦିଏ, ସେମିତି ଜ୍ଞାନାଗ୍ନି ଜାତ ହେଲେ ଆଉ କଣ କରିବନି ନା ଭୌତିକ କର୍ମର ପ୍ରତିକ୍ରିୟାକୁ ସେ କଣ ପୋଡ଼ି ଜାଳି ଧ୍ୱଂସ, ଆଉ ଭୌତିକ କର୍ମ ସେ କରିବନି। ସବୁ କର୍ମ ଚିଦ୍, ସବୁ କର୍ମରେ ସେ ଚିଦ୍ ଆଲୋଚନା କରିବ, ଅର୍ଥାତ୍ ଭଗବାନ ପାଇଁ କରିବ। ତେଣୁ ଏ ଜଗତରେ ଜ୍ଞାନ ସଦୃଶ ପବିତ୍ର ଜଗତ କିଛି ନାହିଁ। ହେଲା, ଏ ଜଗତରେ ଦିବ୍ୟ ଜ୍ଞାନ ସଦୃଶ ଦିବ୍ୟ ଓ ପବିତ୍ର ଆଉ କିଛି ନାହିଁ। ସମସ୍ତ ଯୋଗର ପରିପକ୍ୱ ଫଳ ହେଉଛି ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ ଯୋଉ କଥା କହିଲେ କଣ, ସେ ଦିବ୍ୟ ଜ୍ଞାନଟା ଜାଣିବ ମୁଁ ମୋର ଅଂଶ, ମୋର ଜୀବ ମାନେ ମୋର, ମୋ ଠାରେ ଅଛନ୍ତି, ମୁଁ ସେମାନେ ମୋର ଅଟନ୍ତି। ଏ ଦିବ୍ୟ ଜ୍ଞାନ ଲାଭ କରିବ, ଆଠାରୁ ଅଧିକା କିଛି ଫଳ, ପରିପକ୍ୱ ଫଳ କିଛି ନାହିଁ। ହେଉଛି ସମସ୍ତ ଯୋଗର ପରିପକ୍ୱ ଫଳ ଏଇ ଗୋଟାକ, ଏଇଠିକି ସମସ୍ତେ ଆସିବା ପାଇଁ। ଯେ ଏହା ପ୍ରାପ୍ତ ହୋଇଛି ସେ କାଳକ୍ରମେ ନିଜର ଆତ୍ମାରେ ବିହାର କରେ। ହଁ, ସେ ଆତ୍ମାରେ ବିହାର କରେ। ତେଣୁ ହେଲା, ତେବେ ଏଇ ଜ୍ଞାନ କିଏ ପାଇବ? ଦିବ୍ୟ ଜ୍ଞାନ କିଏ ଲାଭ କରିବ? ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧ ପରାଂ ଶାନ୍ତି ଅଚିରଣ ଅଧିଗଚ୍ଛତି। ଶ୍ରଦ୍ଧାବାନ ବ୍ୟକ୍ତି ହିଁ, ଯେଉଁ ବ୍ୟକ୍ତି ଜ୍ଞାନ ଲାଭ ଦିଗରେ ଶ୍ରଦ୍ଧାବାନ, ଶ୍ରଦ୍ଧାବାନ ବ୍ୟକ୍ତି ଜ୍ଞାନ ଲାଭ କରିବ ଏବଂ ବିଶ୍ୱସ୍ତ ଏବଂ ଦିବ୍ୟ ଜ୍ଞାନରେ ତଲ୍ଲୀନ ହୋଇଛି ଏବଂ ଇନ୍ଦ୍ରିୟ ଗୁଡ଼ିକ ସଂଯତ କରିଛି, ସଂଯତ ଇନ୍ଦ୍ରିୟ ହେଇଛି, ସେଇ ଶ୍ରଦ୍ଧାବାନ କଣ ହବ? ସେଇ ହେଇଛି କଣ ହବ? ଦିବ୍ୟ ଜ୍ଞାନ ଲାଭ କରିବ। ସେ ଖୁବ ଶୀଘ୍ର ପରମ ଶାନ୍ତି ଲାଭ କରି ମୋ ପାଖକୁ ଆସିପାରିବ। ହେଲା, ଜ୍ଞାନ କିଏ ଲାଭ କରିବ ନା ଶ୍ରଦ୍ଧାବାନ ବ୍ୟକ୍ତି ଆଉ ସଂଯତ ଇନ୍ଦ୍ରିୟ ଆତ୍ମା, ଯିଏ ସଂଯତ ଇନ୍ଦ୍ରିୟ ସେ ହିଁ କଣ କରିବ?
ଜ୍ଞାନ ଲାଭ କରିପାରିବ। ହେଲା, ଇନ୍ଦ୍ରିୟ ସଂଯତ ହେବାର ଅଛି। ଅଜ୍ଞ ଶ୍ରଦ୍ଧାନାଶ ସଂଶୟ ଆତ୍ମା ବିନିଶନ୍ତି। ଅଜ୍ଞ ବା ମୂର୍ଖ ଏବଂ ଅଶ୍ରଦ୍ଧାବାନ ବ୍ୟକ୍ତି, ଅଶ୍ରଦ୍ଧା କାହାକୁ କୁହାଯାଏ? ତାର ଶାସ୍ତ୍ରବାଣୀ ବିଶ୍ୱାସ ନଥାଏ। ଯିଏ ସଂଶୟ ଆତ୍ମା ହେଲା, ସନ୍ଦେହୀ ଯିଏ, ସେ ଲୋକ ବିନାଶ ଯାଏ। ବୁଝିଗଲା? ବିନାଶ କିଏ ଯିବ? ଅଜ୍ଞ, ଅଶ୍ରଦ୍ଧାବାନ, ସଂଶୟ ଆତ୍ମା, ସେ କଣ କରିବ? ବିନାଶ ଯିବ। ତାର ଏ ଲୋକରେ ସୁଖ ନାହିଁ କି ପରଲୋକରେ ସୁଖ ନାହିଁ। ଶାସ୍ତ୍ରକୁ ଯେ ବିଶ୍ୱାସ କରେନି ସେ କଣ ଦୁଃଖ ଭୋଗିବ ହିଁ ଭୋଗିବ। ଶାନ୍ତି କୋଉଠି ସେ ପାଇବ? ପାଇବ କି? ତେଣୁ କହିଲେ କଣ? ଯୋଗ ସନ୍ନ୍ୟସ୍ତ କର୍ମାଣଂ ଜ୍ଞାନ ସଂସୀନ ସଂଶୟମ ଆତ୍ମବନ୍ତମ ନ କର୍ମଣି ନିବଦନ୍ତି ଧନଞ୍ଜୟ। ସେ କହୁଛନ୍ତି କଣ? ତେଣୁ ଅର୍ଜୁନ ଯିଏ କର୍ମଫଳକୁ ତ୍ୟାଗ କରିଛି, ଯୋଗ ସନ୍ନ୍ୟସ୍ତ କର୍ମାଣ, ଯେ କଣ କରିଛି? କର୍ମଯୋଗ ମାଧ୍ୟମରେ ଭଗବତ ସେବା ଭକ୍ତିରେ କଣ କରୁଛି? ସେବା କରୁଛି। ବା ତାର ଅନ୍ୟ ଅର୍ଥ ହେଉଛି କଣ? ଯିଏ ସମସ୍ତ କର୍ମ ତ୍ୟାଗ କରିଛି, ଜ୍ଞାନ ସଞ୍ଚୀନ ସଂଶୟ, ଦିବ୍ୟ ଜ୍ଞାନ ଦ୍ୱାରା କଣ କରୁଛି? ଯୋଗୁଁ ବୃଦ୍ଧି ଯୋଗୁଁ ତାର ସନ୍ଦେହ ଦୂରୀଭୂତ ହେଇଛି ଏବଂ ଯିଏ ଆତ୍ମାରେ ଦୃଢ଼ ଭାବରେ ଅବସ୍ଥିତ ସେ କର୍ମବନ୍ଧନରେ ବାନ୍ଧି ହୁଏ ନାହିଁ। ହେଲା, ଏଇଟା ମନେ ରଖ। ତେଣୁ ତସ୍ମାତ୍ ଜ୍ଞାନ ସମ୍ଭୂତ ତସ୍ମାତ୍ ଅଜ୍ଞାନ ସମ୍ଭୂତ ହୃଦସ୍ଥଂ ଜ୍ଞାନାସୀନାତ୍ମନଃ ଛିତ୍ୱେନଂ ସଂଶୟ ଯୋଗମାତିଷ୍ଠ ଉତିଷ୍ଠ ଭାରତ। କଣ କହିଲେ? ତେଣୁ ଅର୍ଜୁନ ତମେ କଣ କର? ତସ୍ମାତ୍ ଅଜ୍ଞାନ ସମ୍ଭୂତ ହୃଦସ୍ଥ, ହୃଦୟରେ ଯୋଉ ଅଜ୍ଞାନ ସମ୍ଭୂତ ହେଇଛି ତା ଜ୍ଞାନ ଅଛି ଦ୍ୱାରା କଣ କର? ଛିନ୍ନ କର, ସଂଶୟ ଦୂର କର। ଏବଂ ସଂଶୟ ଦୂର କରି କଣ କର? ଯୋଗମ ଆତିଷ୍ଠ ଉତିଷ୍ଠ ଭାରତ। ଯୋଗମ ଆତିଷ୍ଠ ହଉଛି କଣ କର ନା ଯୁକ୍ତ ହୋଇ ଦଣ୍ଡାୟମାନ ହୁଅ, ଯୁକ୍ତ ହୋଇ ମୋ ସହିତ ଯୁକ୍ତ ଦଣ୍ଡାୟମାନ ହୁଅ ଏବଂ ଯୁଦ୍ଧ କର। ଆସିଗଲା ଯୁଦ୍ଧ ପ୍ରେରଣା ଆସିଗଲା। ଅର୍ଥାତ୍ ନିଷ୍କାମ କର୍ମ ଯୋଗରେ କଣ କର? କାର୍ଯ୍ୟ କର। ହରେ କୃଷ୍ଣ।